ସିନ୍ଦୁର ବିବାହିତ ମହିଳାଙ୍କ ପାଇଁ ଏହା ଏକ ପରିଚୟ। ଆଉ ଯେତେବେଳେ ଏ ସିନ୍ଦୁର ପ୍ରତି ବିପଦ ଆସେ, ସେତେବେଳେ ଭାରତ ପାକିସ୍ତାନ ପରି ଏପରି ଯୁଦ୍ଧକୁ ଟାଣି ଆଣେ। ବର୍ତ୍ତମାନ ଆମେ କହୁଛୁ, ଯେଉଁ ସିନ୍ଦୁରକୁ ନେଇ ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଚାଲିଛି, ଆଉ ଏ ସିନ୍ଦୁରକୁ ଧରି ବର୍ତ୍ତମାନ ସମୟରେ ଜୟପୁର ସହର ନିକଟ ବାରିଣପୁରଠାରେ ମହିଳାମାନେ ଦେଖୁଥିବେ ଆପଣ, ହାତରେ ସିନ୍ଦୁର ଧରି ଭାରତୀୟ ଯବାନମାନଙ୍କୁ ଗୋଟେ ପ୍ରକାର ଉତ୍ସାହ ବଢ଼ାଉଛନ୍ତି। ଯେଉଁ ସିନ୍ଦୁର ପୋଛି ଦେଇଥିଲା ମହିଳାଙ୍କର ମୁଣ୍ଡରୁ ଏବଂ ବିଧବା କରିଦେଇଥିଲା, ଆଜି ସେଇ ସିନ୍ଦୁର ପାକିସ୍ତାନ ପାଇଁ କାଳ ହୋଇ ସାଜିଛି। କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତି ଉପୁଜୁଛି, ନା ପାକିସ୍ତାନ ଭୁଲି ପାରୁଛି ନା ସେ କୌଣସି ବାଟ ଖୋଜି ପାରୁଛି। ଆଉ ଏସବୁ ଭିତରେ କେଉଁଠି ନା କେଉଁଠି ମହିଳାମାନେ ମଧ୍ୟ ଏଇ ସିନ୍ଦୁରକୁ ନେଇ ବର୍ତ୍ତମାନ ଏବେ ଗୋଟିଏ ପ୍ରକାର ସେନାବାହିନୀକୁ ଦେଖାଇବାକୁ ଚାହୁଁଛନ୍ତି ଯେ ଆମେ ତମେ ପଛରେ ଅଛୁ, ଯେତେ ବି ଯାହା ଶତ୍ରୁ ଆଗକୁ ଆସୁନା କାହିଁକି ତାକୁ ପ୍ରହାର କରି ଚାଲ। ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହେବା। ହାତରେ ଆପଣମାନେ ସିନ୍ଦୁର ଧରି ମା ଆଜି ଆପଣମାନେ ଏଭଳି ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛନ୍ତି, ଯେଉଁ ସିନ୍ଦୁର ମଥାରେ ଲାଗୁଥିଲା ଏବଂ ପୂଜା ପାର୍ବଣରେ ଦେବୀଙ୍କ ନିକଟରେ ଲାଗୁଥିଲା। କ'ଣ ଆପଣମାନେ ଏଇଟା ଦେଖାଇବା ପାଇଁ ଚାହୁଁଛନ୍ତି?
ଆମ ପାଇଁ ଆମଠୁ ସିନ୍ଦୁର ହେଉଛି ଆମର ବଡ଼ ସମସ୍ତଙ୍କଠୁ ହେଲା। ଆଉ ଆମେ ଯେଉଁ ନିରୀହ ଲୋକମାନଙ୍କୁ ଯେଉଁ ମାରିଦେଲେ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ମୋଦି ଯାହା ବି କରିଛି ଠିକ୍ କରିଛି।
ହଁ, ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଅନେକ ମହିଳାଙ୍କ ମୁଣ୍ଡରୁ ପୋଛିଦେଲା ଆତଙ୍କୀ ଏହି ସିନ୍ଦୁର, ଯାହାର ପଛରେ ଥିଲା ପାକିସ୍ତାନ, ଆଜି ପରିଣାମ ଭୋଗୁଛି। କେମିତି ଦେଖୁଛନ୍ତି ଆପଣ?
ପାକିସ୍ତାନକୁ ତ ଏ ପରିଣାମ ଭୋଗିବାକୁ ନିଶ୍ଚୟ ପଡ଼ିବ। ବହୁତ ଆଗରୁ କରିବାର ଥିଲା, କାହିଁକି ନା ନାରୀର ସିନ୍ଦୁରର ମୂଲ୍ୟ ସେ ବୁଝେନି। ଆମର ଏଇ ଯବାନମାନେ ଯେଉଁ ଆମର ଦୁଇଟା ମହିଳା ଯବାନ ଯାଇକରି ଫାଷ୍ଟ ଆକ୍ରମଣ କରିଥିଲେ, ତାଙ୍କ ଲାଗି ଆମେ ଟିକେ ବହୁତ ଗୌରବ ଲାଗୁଛି। ଆଉ ଆମର ଯାହା ଦେଶ ପାଇଁ ଯବାନମାନେ ଯାହା କରୁଛନ୍ତି, ଆଗକୁ କରିଚାଲନ୍ତୁ, ତାଙ୍କ ପଛରେ ଆମେ ଅଛୁ। ଭଗବାନଙ୍କୁ ଡାକୁଛୁ ଆମ ଭାରତ ନାରୀମାନଙ୍କର ସିନ୍ଦୁର ବଞ୍ଚାନ୍ତୁ। ଆଉ ମୁଁ ଏତିକି କହି ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକି ଯେ ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ।
ନିଶ୍ଚିତ ରୂପରେ ଉଚିତ ଶିକ୍ଷା ଦିଅନ୍ତୁ, ତାଙ୍କ ପଛରେ ଆମେ ଅଛୁ। କେଉଁଠି ନା କେଉଁଠି ଏସବୁ କଥା କହିଲା ବେଳକୁ ମନରୁ କୋହ ବାହାରି ପଡ଼ୁଛି। ଆପଣ ଗୋଟେ ଜାତୀୟ ପତାକା ଧରି ଛିଡ଼ା ହେଇଛନ୍ତି, ମା ମାନେ ସବୁ ସିନ୍ଦୁର ଧରିକି ରହିଛନ୍ତି। ବର୍ତ୍ତମାନ ପରିସ୍ଥିତି ଯୁଦ୍ଧ ଚାଲିଛି, ୟାର ଭିତରେ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଗତ ଏପ୍ରିଲ 22 ତାରିଖ ଦିନ ଯେମିତି ଆମର ନିରୀହ ଭାରତୀୟ ପର୍ଯ୍ୟଟକମାନଙ୍କୁ ଯେଉଁ ନିରୀହ ଭାବରେ ତାଙ୍କର ଧର୍ମ ପଚାରି ପଚାରି ଯେଉଁ ଭାବରେ ସେମାନେ ନିରୀହ ଭାବରେ ହତ୍ୟା କଲେ, ଯେଉଁଟାକି ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଲା। ମାନେ ସମସ୍ତେ ପଥର ପାଲଟିଗଲେ, କ'ଣ ହେଉଛି ଆମ ସହିତ, କ'ଣ ଆମେ ଆଉ କାଶ୍ମୀରକୁ ଯାଇପାରିବୁନି, ଯାହାକି ଭାରତର ସ୍ୱର୍ଗ ଆମର ସେଇଟା। ତ ତାପରେ ଯେଉଁଭଳି ଭାବରେ ସାରା ଭାରତବାସୀ ଏକାଠି ହେଲେ ଆଉ ସମସ୍ତେ ଯେଉଁ ମାନେ ଯେଉଁ ସିନ୍ଦୁରର ବଦଲା ନେବା ପାଇଁ ବୋଲିକି ହାହାକାର ସମସ୍ତେ କହିଲେ କି ସିନ୍ଦୁରର ମୂଲ୍ୟ, ସିନ୍ଦୁରର ଯେଉଁ ମାନ ମର୍ଯ୍ୟାଦା ଗୋଟେ ନାରୀର, ଯେଉଁ ହିନ୍ଦୁ ନାରୀଙ୍କର ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ହିନ୍ଦୁମାନଙ୍କ ପାଇଁ ନାରୀର ସିନ୍ଦୁର ବହୁତ ଇଏ, କିନ୍ତୁ ମୁସଲିମମାନେ ଯେହେତୁ ବ୍ୟବହାର ସେଇଟା କରନ୍ତି ନାହିଁ, ତାର ସେମାନେ କାହିଁକି ବୁଝନ୍ତି ନାହିଁ କ'ଣ ପାଇଁ ମୁଁ ବୁଝିନି। କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା ଯେ ସମସ୍ତେ ଦୁଃଖ ହେଲେ ସମସ୍ତେ ସେ ସମୟର କଥା। ତାପରେ ମୋଦି ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁରର ଯେଉଁ ଭଳିଆ କରିଛନ୍ତି, ଆଉ ସେଇଟା ପାଇଁ ଆମେ ସମସ୍ତେ ସାରା ଭାରତବାସୀ ସମସ୍ତେ ମୋଦିଙ୍କ ସହିତ ଅଛୁ, ଆମେ ସମସ୍ତେ ଆମର ଭାରତୀୟ ସେନାଙ୍କ ସହିତ ଅଛୁ। ଆଗାମୀ ଦିନ ଯଦି ଆମର କେହି ବି ଦେଶଦ୍ରୋହୀ ଯିଏ ବି ହୁଅନ୍ତୁ କାହିଁକି, ତାଙ୍କୁ ଆମେ କେହି ବି ଛାଡ଼ିବୁନି। ଆମେ ପୂର୍ବରୁ ଦେଖିଅଛୁ ମହିଳାମାନେ କେବେ ବି ଦୁର୍ବଳ ଅବଳା ନଥିଲେ କି ଆଜି ବି ନୁହନ୍ତି। ଆଗରୁ ସମସ୍ତେ ଝାନ୍ସୀ ରାଣୀ ହେଇକି ସମସ୍ତେ ଆମେ ଦେଖି ଆସିଛୁ। ଆଉ ଆମେ ଆମ ଘରେ ପରିବାରରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ନାରୀ ତାର ଭିତରୁ ଶକ୍ତି ଜାଗରଣ ହୁଏ, ସେତେବେଳେ ସେ ଦୁର୍ଗା ଆଉ କାଳୀର ରୂପ ଧାରଣ କରେ। ସବୁବେଳେ ସେ ଲକ୍ଷ୍ମୀ ହେଇକି ଖାଲି ପଇସା ନେଇ ବାସ କରେ ସେ ବିଲକୁଲ ବି ନୁହେଁ। ସେତେବେଳେ ଦୁର୍ଗା କାଳୀ ରୂପ ଧାରଣ କରେ, ସେତେବେଳେ ସେ ଶତ୍ରୁ ସଂହାର କରେ। ସେତେବେଳେ ସବୁ ନାରୀ ଆଜି ମାନେ ଦୁର୍ଗା ପାଲଟି ଯାଇଛନ୍ତି। ଆଉ ସମସ୍ତେ ଆଜି ନିହାତି ଭାବରେ ମାନେ ଆମେ ସାରା ଭାରତବାସୀ ଅଛୁ, ଆମର ସୈନିକମାନଙ୍କ ସହିତ ଅଛୁ, ଆଉ ଶତ୍ରୁମାନଙ୍କର ବିନାଶ ହଉ ଏଇଟା ସମସ୍ତେ ଆମେ ଚାହୁଁଛୁ।
ନିଶ୍ଚୟ ଶତ୍ରୁମାନଙ୍କର ବିନାଶ ହଉ। ଯେଉଁମାନେ ନିରୀହ ମହିଳାମାନେ ବିଧବା ସାଜିଗଲେ, ମାନେ କହିପାରିବା କାଶ୍ମୀରକୁ ବୁଲିବାକୁ ଯେ ହସ ଖୁସିର ଯାତ୍ରା ଦୁଃଖର ଶେଷ ଯାତ୍ରାରେ ପାଲଟିଗଲା। ଏସବୁ ଭିତରେ ମହିଳାମାନେ ଯେତେବେଳେ ସୈନିକମାନଙ୍କ ପାଇଁ ଏଭଳି ସିନ୍ଦୁର ଧରି ଛିଡ଼ା ହେଇଛନ୍ତି, ଯେଉଁ ସିନ୍ଦୁର ଅପରେସନରେ, ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚାହିଁବା। ଆପଣମାନେ ମଧ୍ୟ ସମସ୍ତେ ଧରିଛନ୍ତି, କେମିତି ଜାଣିଛନ୍ତି, କେମିତି ବୁଝୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଅପରେସନ୍ ଚାଲିଛି ତାକୁ କେମିତି କ'ଣ କହିବେ?
ନାଇଁ ସାର୍।
ଆପଣମାନେ ନିଶ୍ଚିତ ରୂପରେ ସିନ୍ଦୁର କ'ଣ କହିବେ?
ସିନ୍ଦୁରଟା ଆମର ନାରୀର ଗର୍ବ। ସିନ୍ଦୁରଟା ଯେତେବେଳେ ପଳାଉଛି ସେଇଟା ବହୁତ ଦୁଃଖ ଲାଗେ। ଆମେ ସୈନିକଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ, ମୋଦି ସରକାର ବି ବହୁତ ଧନ୍ୟ ଜଣାଉଛୁ। ମାନେ ନାରୀ କେବେ ଦୁର୍ବଳା ନୁହନ୍ତି, ସର୍ବଳା ହୁଅନ୍ତି, ସବୁବେଳେ ନାରୀ ଆଗରେ ହିଁ ରୁହନ୍ତି। ନାରୀର ଯଦି ସିନ୍ଦୁରଟା ପଳାଉଛି ସବୁଠୁ ସିଏ ବହୁତ ଦୁଃଖ କଥା।
ସେତିକି କହି ଧନ୍ୟବାଦ।
ନିଶ୍ଚିତ ରୂପରେ ନାରୀର ଯଦି ସିନ୍ଦୁର ଚାଲିଯାଉଛି, ତାହେଲେ ତାଠାରୁ ଆଉ କୌଣସି ଦୁଃଖ ନାହିଁ। ସିନ୍ଦୁର ହିଁ ତାର ପରିଚୟ। ଆଉ ବର୍ତ୍ତମାନ ସମୟରେ ଯାହା ପାକିସ୍ତାନ ଏବଂ ଭାରତ ମଧ୍ୟରେ ଏହି ସିନ୍ଦୁରକୁ ନେଇ ଚାଲିଛି ଯେଉଁ ଅପରେସନ୍, ସେଥିରେ ଭାରତ ନିଶ୍ଚିତ ରୂପରେ ବିଜୟ ହେବ ଏବଂ ପାକିସ୍ତାନ ଆଉ କେବେ ସାହସ କରିବ ନାହିଁ ଏଭଳି ସିନ୍ଦୁର ଖେଳ ଭାରତରେ ଖେଳିବା ପାଇଁ। ବାରିଣୀପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।